କଥାରେ ଅଛି, ଚାଷ କାମ ଯାହାର କେଡ଼େ ସୁଖ ତାର। ଏହି କାମରେ ନା କାହା ଉପରେ ନିର୍ଭର କରିବାକୁ ପଡ଼ିଥାଏ, ନା କାହା ଅଧୀନରେ କାମ କରିବାର ଚିନ୍ତା ଥାଏ। ନିଜ ସ୍ୱାଧୀନତାରେ ଦିନକୁ ମାତ୍ର 2ରୁ 3 ଘଣ୍ଟା ପରିଶ୍ରମ କରି ବାର୍ଷିକ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି କୃଷ୍ଣପ୍ରସାଦ ଅଞ୍ଚଳର ସଫଳ ଚାଷୀ ସନ୍ନ୍ୟାସୀ ତରେଇ। କାକୁଡ଼ି, ଭେଣ୍ଡି, ବାଇଗଣ, କଲରା, କନ୍ଦମୂଳ, ବିନ୍ସ, ତରଭୁଜ ଚାଷରେ ହସୁଛି କ୍ଷେତ। ଦୀର୍ଘ 18 ବର୍ଷ ଧରି ନିଜର 3 ଏକର ଜମିରେ ଭଳିକି ଭଳି ପନିପରିବା ଚାଷ କରି ସଫଳତା ସାଉଁଟୁଛନ୍ତି ସନ୍ନ୍ୟାସୀ। ଆଉ ଏଥିପାଇଁ ସେ ମୁଖ୍ୟମନ୍ତ୍ରୀଙ୍କଠାରୁ ମଧ୍ୟ ସମ୍ବର୍ଦ୍ଧିତ ହୋଇଛନ୍ତି। ତାଙ୍କ କ୍ଷେତରେ ପାଖାପାଖି 10 ପ୍ରକାରର ପନିପରିବା ଚାଷ ହେଉଛି, ଆଉ ଏହାକୁ ସ୍ଥାନୀୟ ବଜାରରେ ବିକ୍ରି କରି ସେ ଲାଭବାନ ହେଉଛନ୍ତି।
ମୁଁ ଏଇଟା ନିଜ ପଇସାରେ ମୁଁ ଚାଷ କରୁଛି। ପ୍ରଥମେ ଆରମ୍ଭ କଲି 2004ରେ ଫୁଲ ଚାଷ ଆରମ୍ଭ କଲି। ଫୁଲ ଚାଷ 1 ଏକର ଆରମ୍ଭ କଲି। 1 ଏକରରୁ ପ୍ରାୟ 50-60 ହଜାର ଟଙ୍କା ଲାଭ ହୁଏ। ତାପରେ ଗଭର୍ଣ୍ଣମେଣ୍ଟ ସହାୟତା ମଧ୍ୟ କିଛି ନ ପାଇକି ନିଜ ପଇସା, ସେଇ ପଇସାକୁ ଇନଭେଷ୍ଟ କରିକି ପୁଣି ଆଉଥରେ ପନିପରିବା ଚାଷ କରେ ରବି ଋତୁରେ। ସେଥିରୁ ଲାଭ ହୁଏ ମଧ୍ୟ। ତାପରେ ମଧ୍ୟ ଆମର ତରଭୁଜ ମଧ୍ୟ କରେ। ପ୍ରାୟ 3 ଏକର ଜାଗା ମୁଁ ଚାଷ କରେ। 1 ଏକର ଫୁଲ ଚାଷ କରେ, 1 ଏକର ପନିପରିବା ଚାଷ କରେ, ଆଉ 1 ଏକର କେବଳ ତରଭୁଜ ହିଁ ଚାଷ କରେ।
2004ରୁ ଚାଷ କାମ ଆରମ୍ଭ କରିଥିଲେ ସନ୍ନ୍ୟାସୀ। ପ୍ରଥମେ ଫୁଲ ଚାଷରୁ ଆରମ୍ଭ ହୋଇଥିଲା ଚାଷ କାମ, ପରେ ପନିପରିବା ଚାଷ କରି ଲାଭବାନ ହେଉଛନ୍ତି। 3 ଏକର ଜମିରୁ 1 ଏକର ଜମିରେ ଫୁଲ, 1 ଏକର ଜମିରେ ପନିପରିବା ଓ 1 ଏକର ଜମିରେ କେବଳ ତରଭୁଜ ଚାଷ କରୁଛନ୍ତି ସନ୍ନ୍ୟାସୀ। 3 ଏକର ଚାଷ ପାଇଁ ପାଖାପାଖି 70ରୁ 80 ହଜାର ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ସମସ୍ତ ଖର୍ଚ୍ଚ ଯାଇ ବର୍ଷକୁ 2ରୁ 3 ଲକ୍ଷ ରୋଜଗାର ହେଉଛି। ବର୍ଷା ସମୟରେ ଛତୁ ଚାଷ ମଧ୍ୟ କରନ୍ତି ସନ୍ନ୍ୟାସୀ। ବିନା ସାରରେ ପରିବା ଚାଷ କରୁଥିବାରୁ ତାଙ୍କ ଜମି ନିକଟକୁ ଆସି ସ୍ଥାନୀୟ ଅଞ୍ଚଳର ଲୋକେ ପରିବା କିଣିଥାନ୍ତି।
ବହୁତ ଖୁସି ଅଛୁ, କାହିଁକିନା ଏଠି ବିଭିନ୍ନ ପ୍ରକାର ପରିବା ଚାଷ କରୁଛନ୍ତି। ଆମର ଏ ଗାଁର ସନ୍ନ୍ୟାସୀ ତରେଇ, ସେ ଜୈବିକ ପ୍ରଣାଳୀରେ ଚାଷ କରୁଛନ୍ତି। ଯେହେତୁ ମାନେ ଉନ୍ନତ ଧରଣର ଚାଷ ବିନା ସାରରେ କରୁଛନ୍ତି। ସେ ମାର୍କେଟ ଠାରୁ କମ୍ ଦାମରେ ବି ବିକୁଛନ୍ତି। ଆମେ 100 ଟଙ୍କାରେ ପ୍ରତ୍ୟେକ ଦିନ ଆସୁଛୁ, 100 ଟଙ୍କା 50 ଟଙ୍କା ନେଲେ ଆମ ପରିବାର ଚଳିଯାଉଛି। ଆମେ ବହୁତ ଖୁସି ଅଛୁ ଆଉ ତାଙ୍କ ପାଇଁ।
ଦେଖନ୍ତୁ, ମାର୍କେଟରେ ପରିବା ରେଟ୍ ବହୁତ ହାଇ ଅଛି। ଯେହେତୁ ଏଠି ଆମର ପଡ଼ୋଶୀ ଗାଁରେ ହେଉଛି, ବିଭିନ୍ନ ପ୍ରକାର ପରିବା ବି ହେଉଛି। 40-50 ଟଙ୍କାରେ ବହୁତ ପରିବା ଏଠି ମିଳିଯାଉଛି, ଯାହାକି ଆମର ଦିନେ 2 ଦିନ ଚଳିଯାଉଛି ପରିବାରେ। ଆଉ ଏଠି ପାଖ ଗାଁ ବହୁତ ଟମାଟୋ, ଇଆଡ଼େ କାକୁଡ଼ି, କଲରା, ଟମାଟୋ, କାକୁଡ଼ି, କଲରା, ବାଇଗଣ, ଭେଣ୍ଡି, ବିଭିନ୍ନ ପ୍ରକାର ପରିବା ଏଠି ମିଳୁଛି, ଯାହାକି ମାର୍କେଟଠୁ ବହୁତ ଶସ୍ତାରେ ବି ମିଳୁଛି ଏଠି, ଯାହାଦ୍ୱାରା ଆମେ ମାନେ 100 ଟଙ୍କାରେ 5-6 ଦିନ, ଗୋଟେ ସପ୍ତାହ ବି ଚଳି ହେଇପାରିବ।
ବାହାର ରାଜ୍ୟକୁ ଯାଇ ଦାଦନ ଖଟିବା ଅପେକ୍ଷା ନିଜ ଗାଁରେ ରହି କିଛି କରିବାର ଇଚ୍ଛା ଆଜି ସନ୍ନ୍ୟାସୀଙ୍କୁ ଦେଇଛି ସଫଳତା। ନିଜସ୍ୱ ଉଦ୍ୟମରେ ପରିଶ୍ରମ କରି କ୍ଷେତରେ ସୁନା ଫସଲ ଫଳାଇଛନ୍ତି ସନ୍ନ୍ୟାସୀ। ଏହାଦ୍ୱାରା ପରିବାରର ପ୍ରତିପୋଷଣରେ କୌଣସି ଅସୁବିଧା ମଧ୍ୟ ହେଉନାହିଁ। ସତରେ ସନ୍ନ୍ୟାସୀଙ୍କ ସଫଳତାର କାହାଣୀ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିବ ନିଶ୍ଚୟ। କୃଷ୍ଣପ୍ରସାଦରୁ ଚିନୁ ପଲେଇଙ୍କ ରିପୋର୍ଟ, କନକ ନ୍ୟୁଜ୍।